ସପ୍ତମ ସ୍କନ୍ଧ 14 ଅଧ୍ୟାୟ। ଯୁଧିଷ୍ଠିର ଉବାଚ। ଶୁଣ ହେ ବ୍ରହ୍ମାଙ୍କ ନନ୍ଦନ, ବାନସ୍ଥ ବିଦ୍ୟା ଧର୍ମମାନ। ଶୁଣିଲି ମହତ ପ୍ରସ୍ତାବେ, ଗୃହସ୍ଥ ଧର୍ମ କହ ଏବେ। ଯେ ବିଧି ଗୃହ ଆଚରଣେ, ଆଗମ ନିଗମ ପ୍ରମାଣେ। ସୁମରି ନାରାୟଣ ନାମ, ହରେ ଗୋବିନ୍ଦ କୃଷ୍ଣ ଶ୍ୟାମ। ଏ ପୁରୁଷୋତ୍ତମ ଦାମୋଦର, ବିଶ୍ୱ ସମ୍ଭବ ବିଶ୍ୱମ୍ବର। ଏ ଆଦି ପୁଣ୍ୟ ଶ୍ଲୋକ ଯେତେ, ନାମ ସଂକୀର୍ତ୍ତନ ପ୍ରଭାତେ। ଏମନ୍ତେ ନିତ୍ୟ ନିତ୍ୟ କରି, ଗୃହସ୍ଥ ଧର୍ମକୁ ଆଚରି। ମହାନ୍ତ ଜନର ଏ କର୍ମ, ନିତ୍ୟ କରିବ ଉପାଦାନ। ଏ ବିଷ୍ଣୁର ଅବତାର କଥା, ପୁରାଣ ଆଦି ଶାସ୍ତ୍ର ଗୀତା। ସଙ୍ଗ କରିବ ଉପାସାନ୍ତେ, ଦିନ ବଞ୍ଚଇ ନିତ୍ୟ ନିତ୍ୟ। ସାଧୁ ସଙ୍ଗମେ ଥୋଇ ମନ, ତେବେ ଭାବିବ ଗୃହୀ ଜନ। ତାହାକୁ ସୁଖ ଭୋଗ ଦେଇ, ଆତ୍ମାକୁ ସନ୍ତୋଷେ ଭୁଞ୍ଜାଇ। ଏ ସ୍ୱପ୍ନ ସଂକଳ୍ପ ପ୍ରାୟ ମଣି, ଚିତ୍ତେ ଚିନ୍ତିବ ଚକ୍ରପାଣି। ଯେ ସୁଖ ଗୃହ ଧର୍ମ ଅର୍ଥେ, ଗୃହେ ସାଧିବ ନିତ୍ୟ ନିତ୍ୟ। ବିରକ୍ତି ଚିତ୍ତେ ଅବିରତେ, ଲୋଭ ବ୍ୟବହାରେ ଜନହିତେ। ପ୍ରବର୍ତ୍ତ କରି ବିଦ୍ୟାମାନେ, ଭଜନ୍ତି ହୃଦୟ ଯତନେ। ଏ ସ୍ୱଜାତି ବନ୍ଧୁ ଜନସୁତ, ଏ ସର୍ବକର୍ମର ଆୟତ। ଯେ ବା ଇଚ୍ଛନ୍ତି ଯେ ବୋଲନ୍ତି, ସେ ଭାବେ ସନ୍ତୋଷେ ରହନ୍ତି। ସନ୍ତୋଷେ ତାକୁ ବର ଦେବ, ନିଷ୍କାମେ ସର୍ବଦା ବଞ୍ଚିବ। ଭୂମି ଗଗନ ଅନ୍ତରୀକ୍ଷେ, ଯେ ଧର୍ମ ଲଭଇ ପ୍ରତ୍ୟକ୍ଷେ। ଏ କୃଷ୍ଣର ଲୀଳା ପ୍ରାୟ ଭଜ, ସେ ଧର୍ମ ଦୁଃଖ ସୁଖେ ଭଜ। ଏ ଦିନ ବଞ୍ଚିବ ହରି ଭାବେ, ଯତ୍ନ କରିବ କୃଷ୍ଣ ଲାଭେ। ଯାବତ ଦେହେ ପ୍ରାଣ ଥିବ, ତାବତ ସନ୍ତୋଷେ ବଞ୍ଚିବ। ଏ ଲୋଭେ ଅତି ଗଜେ ଚିନ୍ତନ୍ତି, ଚୋର ସମାନେ ଦଣ୍ଡ ପାନ୍ତି। ବାନର ନାରୀ ଶୁକ୍ଳଗଣ, ମୃଗ ମକ୍ଷିକା ଯେ ଚାରଣ। ଏ ପଶୁ ପତଙ୍ଗ ଆଦି ଯେତେ, ତାହାଙ୍କୁ ପୁତ୍ର ପ୍ରାୟ ଚିତ୍ତେ। ଆତ୍ମାର ପ୍ରାୟ ନିତ୍ୟ ଦେଖି, ଅନ୍ତର ପ୍ରାୟ ଉପଲକ୍ଷି। ସ୍ତ୍ରୀବର୍ଗ କଷ୍ଟେ ନ ସାଧିବ, ଯେ ଭାବେ ନିଶ୍ଚିନ୍ତେ ରହିବ। ଯେ ଦ୍ରବ୍ୟ ଅତି କଷ୍ଟେ ପାଇ, ଯେ ମୂର୍ଖ ଅତି ଲୋଭେ ଥାଇ। ଏ କର୍ମ ଅତି ପୀଡ଼ା ବୃତ୍ତେ, ଯେ ଦେଶ କାଳ ପାତ୍ର ମତେ। କର୍ମ ଆୟତ୍ତେ ଯା ମିଳିବ, ତହିଁରେ ଜୀବନ ପୋଷିବ। ପ୍ରାଣୀକୁ ନ କରିବ ଭିନ୍ନ, ଦେଖିବ ସକଳେ ସମାନ। ଶ୍ୱାନ ଶୃଗାଳ ଅନ୍ୟ ଜାତି, ଆତ୍ମାର ପ୍ରାୟ ତାଙ୍କୁ ଚିନ୍ତି। ତାହାକୁ ଯଥା ଭାଗ ଦେବ, ଆତ୍ମାର ସଦୃଶ ଭାବିବ। ଏକ ଗୃହିଣୀ ସଂଗ୍ରହଣେ, ସ୍ୱଧର୍ମ ଗୃହର କାରଣେ। ଏ ସେ ସତ୍ୟ ପରନାମା ନାରୀ, ତାହା ସନ୍ତୋଷେ ଭୋଗ କରି। ବିମୁକ୍ତ ମତିକୁ ସେବନେ, ଯତ୍ନ କରିବ ନିଜ ଧନେ। ଆପଦେ ପିତା ଗୁରୁ ଅର୍ଥେ, ପ୍ରାଣ ହିଁ ନ ଚିନ୍ତିବ ସ୍ୱାର୍ଥେ। ପତ୍ନୀକୁ ଆପଦୁ ଉଦ୍ଧରି, ଏ ଭାବେ ସାଧୁ ନର ହରି। ଦେଖ ଏ ତୁଚ୍ଛ ନର ଦେହି, ଅନ୍ତେ ତ୍ରିପ୍ରକାରେ ଭଜଇ। ଅବଶ୍ୟ ଭଜେ ଅବସାନେ, ଭସ୍ମେ ପୁରିଷ କୃମିମାନେ। ଏ ସେ ଦେହେ ପତି ପତ୍ନୀ ମେଳେ, ଘନ ଯେସନେ ନଭସ୍ଥଳେ। ଯଜ୍ଞାବଶେଷ ସିଦ୍ଧି ଅର୍ଥେ, ଆହାର କଳ୍ପିତ ଜୀବନ୍ତେ। ହେମନ୍ତ ମତ ଯା ବ୍ୟବହାର, ସେ ପ୍ରାଣୀ ଯଜ୍ଞ ଜନ ସାର। ଦେବତା ଋଷି ପିତୃଗଣେ, ଆତ୍ମାର ଶତ୍ରୁ ଅନୁକ୍ଷଣେ। ଏହାକୁ ବିଷ୍ଣୁ ଭାବେ ଭଜି, ନାନାଦି ଉପହାରେ ମଜି। ଆତ୍ମା ବିକାରେ ନାନା ବିଧି, ପଞ୍ଚବିଶିଖ ମୁନି ଆଦି। ଏ ବିଧି ବିଧାନ ବେଦ ମତେ, ଯଜ୍ଞ କରିବ ଅଗ୍ନିହୋତ୍ରେ। ସେ ଅଗ୍ନିହୋତ୍ର ଅବସାନେ, ବିପ୍ରଙ୍କୁ ତୋଷିବ ଭୋଜନେ। ଏ ବ୍ରାହ୍ମଣ ଦେହେ ଥାଇ ହରି, ଏଣୁ ସୁଜନେ ପୂଜା କରି। ବିପ୍ର ଭୋଜନେ ତୋଷ ଯେତେ, ସେ ନୁହେଁ ଯଜ୍ଞ କୋଟି ମତେ। ଏ ଘେନି ଦେବତା ବ୍ରାହ୍ମଣ, ପୂଜା କରିବ ଅନୁକ୍ଷଣ। ଏଣୁ ବ୍ରାହ୍ମଣ ମୁଖ ଦେଇ, ପୂଜା କରିବ ଭାବଗ୍ରାହୀ। ଆଶ୍ଵିନ ମାସେ କୃଷ୍ଣ ପକ୍ଷେ, ପିତୃଙ୍କୁ ପୂଜିବ ପ୍ରତ୍ୟକ୍ଷେ। ପିତୃପୂଜନେ ଶ୍ରଦ୍ଧା ମନେ, ଜ୍ଞାତି ବାନ୍ଧବ ସୁଭୋଜନେ। ଏବେ ଅଶୁଣ ମହୀପତି, ଗୃହସ୍ଥ ଜନର ଏ ଗତି। ବେନି ଆୟନ ବିଷୁବରେ, ହରଷେ ଯେ ବ୍ୟକ୍ତି ପାପ ପାତରେ। ଅକ୍ଷୟ ତୃତୀୟା ଦିବସେ, ଆଦିତ୍ୟ ଶଶାଙ୍କର ଗ୍ରାସେ। ଦ୍ୱାଦଶୀ ଶ୍ରବଣା ସଂଯୋଗେ, ତୃତୀୟା ସ୍ୱନକ୍ଷତ୍ର ଭୋଗେ। ଏ ଶୁକ୍ଳ ନବମୀ ଭାଦ୍ର ମାସେ, ଋତୁର ଅଷ୍ଟମ ଦିବସେ। ସପ୍ତମୀ ମାଘ ଶୁକ୍ଳ ପକ୍ଷେ, ପୂର୍ଣ୍ଣିମାସୀରେ ମଘାରୁଷେ। ଦ୍ୱାଦଶୀ ଅନୁରାଧା ଯୋଗେ, ତ୍ରିପୂର୍ବା ଉତ୍ତରା ସଂଯୋଗେ। ଏ ତ୍ରୟ ତିଥି ଏକାଦଶୀ, ଜନ୍ମ ନକ୍ଷତ୍ର ଯୋଗେ ମିଶି। ଶ୍ରେୟ ସାଧନ ଯୋଗ ଏତେ, ପ୍ରାଣୀଙ୍କ କର୍ମ ସିଦ୍ଧି ଅର୍ଥେ। ଏଦିନେ ଧର୍ମ କର୍ମ କଲେ, ଶ୍ରେୟ ଆୟୁଷ ବଢ଼େ ଭଲେ। ଏଦିନେ ତ୍ରୟ ହୋମ ସ୍ନାନ, ଯଜ୍ଞ ଦେବତା ଆରାଧନ। ପିତୃଦେବତା ଭୂତଗଣେ, ଅନ୍ନ ଜଳ ତିଳ ତର୍ପଣେ। ଏ ସଂସ୍କାର କାଳେ ପତ୍ନୀ ସଙ୍ଗେ, ରମିବ ଅପତ୍ୟ ସଂଯୋଗେ। ଜ୍ଞାତି ମରଣ ପ୍ରେତ କାର୍ଯ୍ୟେ, ପୂଜିବ ବାନ୍ଧବ ସମାଜେ। ଏବେ ଅଶୁଣ ଧର୍ମ ଶିଷ୍ୟ, କହିବା ପୁଣ୍ୟସ୍ଥାନ ଦେଶ। ସପାତ୍ର ଜନ ଜାତ ତହିଁ, ତାହାକୁ ପୁଣ୍ୟ ଦେଶ କହି। ବିଷ୍ଣୁ ଭକତ ବାସ ଯହିଁ, ସଚରାଚର ପୂତ ସେହି।
ବ୍ରାହ୍ମଣ କୁଳ ବସେ ଯହିଁ ଦୟା ତପସ୍ୟା ଧର୍ମ ତହିଁ। ଏ ବିଷ୍ଣୁର ପୂଜା ଯହିଁ ନିତ୍ୟେ ସେ ପୁଣ୍ୟ ଦେଶ ବେଦ ମତେ। ଗଙ୍ଗାଦି ନଦୀ ଯହିଁ ବହେ ସେ ପୁଣ୍ୟ କ୍ଷେତ୍ର ବେଦ କହେ। ଏ ପୁଷ୍କର ଆଦି ସରୋବର ଯହିଁ ବସନ୍ତି ବିଷ୍ଣୁ ନର। ପ୍ରୟାଗ ପୁଲହ ଆଶ୍ରମ ସନ୍ନ୍ୟାସ ଋଷି ଗୁଣ ଧାମ। ପ୍ରଭାସ କୁରୁ ମଧୁପୁରୀ ଗୟା ମଥୁରା କୁଶସ୍ଥଳୀ। ଯେ କାଶୀ ପମ୍ପା ବିନ୍ଦୁସର କାଞ୍ଚି ଅବନ୍ତୀ ସୁଧାସାର। ପୁଲମା ନର ନାରାୟଣ ନନ୍ଦା ସୀତୟା ରାମାଶ୍ରମ। ମହେନ୍ଦ୍ର ମଳୟ ପର୍ବତେ ଏମନ୍ତେ କ୍ଷେତ୍ର ଅଛି ଯେତେ। ଏ ସର୍ବସ୍ଥାନ ହରିପ୍ରିୟ ତେଣୁ ଜଗତେ ପୁଣ୍ୟମୟ। ଯେ ପୁଣ୍ୟ ଦେଶ ତତ୍ତ୍ୱ ଭାବି ବିଷ୍ଣୁ ପ୍ରତିମା ଯହିଁ ସେବି। କୈବଲ ଇଚ୍ଛା ଯାର ଚିତ୍ତେ ଏ ଦେଶ ରହୁଥିବ ନିତ୍ୟେ। ଏବେ କହିବା ପାତ୍ର ଯେତେ ଶୁଣ ରାଜନ ଶୁଦ୍ଧ ଚିତ୍ତେ। ଏ ପୁରାଣ ପୁରୁଷ ମୁରାରୀ ଯାର ଚରଣେ ବସୁନ୍ଧରୀ। ସଚରାଚର ଯା ଚରଣେ ଋଷି ଦେବତାଦି ବ୍ରାହ୍ମଣେ। ଅଗ୍ରେ ଚରଣେ ପୂଜା ଯାର ତାତହୁଁ ପାତ୍ର କେବା ପର। ଯାର ଶରୀରେ ଜୀବ ନାଶି ଜଳ ଯେସନେ ଜଳେ ମିଶି। ଯେ ହରି ସର୍ବଦେବ ମୂଳ ଅଶେଷ ପୁଣ୍ୟ କର୍ମ ଫଳ। ନାନା ପ୍ରକାରେ ପୁର କରି ତା ମଧ୍ୟେ ଜୀବ ରୂପ ଧରି। ହୃଦୟ ପଦ୍ମ ମଧ୍ୟେ ଶହେ ଅରୂପ ଜ୍ୟୋତି ରୂପ ବହେ। ପୁରୁଷୋତ୍ତମ ନାମ ବହେ ସେ ହରି ତା ସଦନେ ରହେ। ଏଣୁ ପୁରୁଷଙ୍କ ଉତ୍ତମ ଯେ ନିତ୍ୟ ରମେ ଆତ୍ମା ରାମ। ଏଭାବେ ସଂଶୟ ବିଚାରି ତ୍ରେତାଦି ଯୁଗେ ପୂଜା କରି। ସଂସାର ଆଗମ ନିଗମେ ପୂଜା କରନ୍ତି ଗ୍ରାମେ ଗ୍ରାମେ। ଯେ ପୂଜା ମତେ ତୋଷ ହନ୍ତି ବାଞ୍ଛିତ ଫଳ ନିତ୍ୟ ଦିଅନ୍ତି। ଯେ ପ୍ରାଣୀ ପରେ ହିଂସା କରେ ଦେବତା ପୂଜି ସେ ନ ତରେ। ଏଣୁ ପୁରୁଷଙ୍କର ମଧ୍ୟେ ସେ ଯେ ବିପ୍ରେ ଥାନ୍ତି ବେଦ ସାଧ୍ୟେ। ଏ ତାତହୁଁ ପାତ୍ର ନାହିଁ କେହି ସେ ବିପ୍ର ନିତ୍ୟ ବିଷ୍ଣୁ ଦେଇ। ଏଣୁ ଏ ବ୍ରାହ୍ମଣ ଚରଣେ ତ୍ରିଲୋକ ନିସ୍ତାର କାରଣେ। ଏଭାବେ ଦେଶ କାଳ ପାତ୍ର ଧର୍ମାଦି ଦୀକ୍ଷା ଯନ୍ତ୍ର ମନ୍ତ୍ର। ନାରଦ ମୁନି ପ୍ରିୟ ଭାବେ କହିଲେ ଯୁଧିଷ୍ଠିର ଆଗେ। ଏ ଭାଗବତ ଧର୍ମବାଣୀ ଶୁଣି ସଂସାରୁ ତର ପ୍ରାଣୀ। ସପ୍ତମ ସ୍କନ୍ଧେ ଭାଗବତ କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ବୈୟାଶିକ୍ୟାं ସପ୍ତମ ସ୍କନ୍ଧେ ଦେଶ କାଳ ପାତ୍ର କଥନେ ନାମ ଚତୁର୍ଦଶ ଅଧ୍ୟାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ।